ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ମୁଁ ଗତକାଲି ଟେଲିଭିଜନ ନ୍ୟୁଜ୍ ଦେଖୁଥିଲି, ବୌଦ୍ଧ ଜିଲ୍ଲାରେ ମାଧପୁର ବନାଞ୍ଚଳରେ କିଲୋମିଟର କିଲୋମିଟର ବ୍ୟାପୀ ମଧ୍ୟ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଭାରି କଷ୍ଟ ଲାଗିଲା। ପରେ ଯେତେବେଳେ ମୁଁ ବୁଝିଲି ଯେ ସେଥିରେ ଏ ଜଙ୍ଗଲ ନିଆଁ ଆସିଲା କେଉଁଠୁ ନା, ସେମାନେ ସେ ବିଲରେ ଥିବା ଯେଉଁ ଆପଣଙ୍କର କ୍ଷେତରେ ଯେଉଁ ନଡ଼ା, ତାକୁ ସେମାନେ ନିଆଁ ଲଗେଇ ଦେଉଛନ୍ତି। ଇଏ ଅଭ୍ୟାସ ଆମର ପ୍ରାକ୍ଟିସ୍ ଏବେ ରହିଛି। ଦିଲ୍ଲୀରେ ଯେମିତି ଦିଲ୍ଲୀ ପାଖାପାଖ ଅଞ୍ଚଳରେ ସେ ନଡ଼ାକୁ ନିଆଁ ଲଗେଇଦେବା ଫଳରେ ଏତେ ଧୂଆଁ ପରିବେଶ ହେଉଛି ଯେ ଦିଲ୍ଲୀ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ ଯୁକ୍ତ ହେଇଯାଉଛି। ସେଇଭଳି ଭାବରେ ବୌଦ୍ଧରେ ଏକଥା ସେମାନେ କରୁଥିଲେ, ନିଆଁ ଲଗେଇଦେଲେ ସେ ପୁରା ଉର୍ବର ହେବ, କିନ୍ତୁ ସେ ନିଆଁ କେତେବେଳେ ଯାଇ ଆପଣଙ୍କର ମାଧପୁର ବନାଞ୍ଚଳ ଭିତରେ ପଶିଯାଇଛି ଏବଂ ଗୋଟେ କିଲୋମିଟର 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 ବ୍ୟାପୀ ବହୁତ କ୍ଷତି ଆମର ମଧ୍ୟ କରିଛି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଗଛ ପତ୍ର ତ ଯାହା ନଷ୍ଟ ହେଉଛି, ବଣ ଜଙ୍ଗଲ ଉପରେ ନିର୍ଭରଶୀଳ ଥିବା ପଶୁ ପକ୍ଷୀ ନିଜର ବାସସ୍ଥଳୀ ଏବଂ ନିଜର ନୀଡ଼କୁ ହରାଇ ସେମାନେ ଗାଁ ମୁହାଁ ଗାଁ ଆଡ଼କୁ ଚାଲି ଆସୁଛନ୍ତି ଏବଂ ଅର୍ଦ୍ଧେକ ତା ଭିତରୁ ମଧ୍ୟ ସରୀସୃପ ସବୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହା ଅତ୍ୟନ୍ତ କ୍ଷୋଭ ପରିତାପର ବିଷୟ। ନୂତନ ବଣ ଜଙ୍ଗଲ ସୃଷ୍ଟି କରିବା ଏବଂ ତାକୁ ସୁରକ୍ଷା ମଧ୍ୟ କରିବା ଏବଂ ଜୀବଜନ୍ତୁକୁ ମଧ୍ୟ ସୁରକ୍ଷା କରିବା, ଇଏ ନିଶ୍ଚିତ ଭାବରେ ସରକାରଙ୍କର କାମ। କିନ୍ତୁ ଯଦି ଆମେ ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତି ବା ଯେଉଁ ଚାଷୀମାନେ ନିଆଁ ଲଗେଇ ଦେଉଛନ୍ତି, କିଏ ବିଲରେ ନିଆଁ ଲଗେଇଲେ ଜଙ୍ଗଲକୁ ଗଲା, କିଏ ଜଙ୍ଗଲ ଭିତରେ ଯାଇକରି ବି ନିଆଁ ଲଗେଇ ଦେଉଛନ୍ତି, ଇଏ କାମ କରିବାର ଲୋକ କରୁଛନ୍ତି ଏବଂ ବନ ସୁରକ୍ଷା ସମିତିର ଲୋକମାନେ ବି ଜାଣିଗଲେଣି। ସେମାନଙ୍କୁ ସେମାନେ ଆୱାରନେସ୍ କରିବା ଫଳରେ ଧୀରେ ଧୀରେ ବହୁତ କମିଛି ମଧ୍ୟ, କିନ୍ତୁ ଏବେ ବି ଅନୁରୂପ ଭାବରେ ଜଙ୍ଗଲରେ ନିଆଁ ଲାଗିବାଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇନାହିଁ। ଆୱାରନେସ୍ ଆହୁରି ଅଧିକ ହେବା ଦରକାର ଅଛି ଏବଂ ଜାଣି ଶୁଣିକରି ଯିଏ ଏ କାମ କରୁଛି ତାକୁ ଦଣ୍ଡ ଦେବାର ମଧ୍ୟ ଆବଶ୍ୟକତା ଅଛି। ମୁଁ ବନ୍ୟ ଅଧିକାରୀମାନଙ୍କୁ ସେଥିପାଇଁ ନିର୍ଦ୍ଦେଶ ଦେଉଛି ଯେ ଯେଉଁମାନେ ଏହି ବନ୍ୟ ନିଆଁ ପାଇଁ ଦାୟୀ, ଯେଉଁମାନେ ଇନକ୍ୱାରି ହେବ ଆଉ ସେମାନେ ଯେଉଁମାନଙ୍କୁ ଆପଣ ଚିହ୍ନଟ କରିପାରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କ'ଣ ନୋ କମ୍ପ୍ରମାଇଜ୍, ଯେ ନିଆଁ ଲଗେଇବ ତାକୁ ବି କମ୍ପ୍ରମାଇଜ୍ ନୁହଁ। ବର୍ତ୍ତମାନ ଗ୍ରୀଷ୍ମକାଳ ଆରମ୍ଭ ହେଉଛି, ଏ ନିଆଁ ବୃଦ୍ଧି ଆହୁରି ବଢ଼ୁଛି, ବଢ଼ିବ ମଧ୍ୟ। ଏବେ ଶିମିଳିପାଳରେ ବି ଲାଗିଥିଲା ଗତ 12 ତାରିଖରେ। ପିସିସିଏଫ୍ ମହାଶୟ କହୁଥିଲେ ଯେ ତାକୁ ଆମେ ଆୟତ୍ତ କରି ସଙ୍ଗେ ସଙ୍ଗେ ନିର୍ବାହ କରିଛୁ, କିନ୍ତୁ ଆହୁରି ଲାଗିବ, ଲୋକ ହିଁ ଲଗେଇବେ। ଇଏ ପ୍ରକୃତରେ ଆପେ ଆପେ ନିଆଁ ଲାଗୁନାହିଁ।
ଇଦ୍ ମୁବାରକ। ମୁଁ ସମସ୍ତଙ୍କୁ ଇଦ୍ ପବିତ୍ର ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି। ଗୋଟେ 30 ଦିନର ଫାଷ୍ଟିଂ ଉପାସ ପରେ ଏଇ ଗୋଟେ ଇଦ୍ ଦିନରେ ସମସ୍ତେ ପରସ୍ପର ସାଙ୍ଗରେ ଭେଟନ୍ତି, ଗୋଟେ ଭାଇଚାରା ହିସାବରେ ସମସ୍ତେ ମିଶନ୍ତି, ପରିବାର ଲୋକ, ବନ୍ଧୁ ସମସ୍ତଙ୍କ ସାଙ୍ଗରେ। ତ ବହୁତ ଖୁସି ଲାଗୁଛି। ଆଜି କଦମ ରସୁଲ ପାଖରେ ମଧ୍ୟ ଆମେ ସମସ୍ତେ ଆସିକି ଏକତ୍ରିତ ହେଇଛୁ ସାହିର ସମସ୍ତ ମୁରବୀମାନଙ୍କ ସାଙ୍ଗରେ। ଆମର ସବୁ ଭାଇ ବନ୍ଧୁମାନେ, ମୁରବୀଙ୍କୁ ସମସ୍ତଙ୍କୁ ଇଦ୍ ମୁବାରକ ୱିଶ୍ କରୁଛୁ, ସମସ୍ତଙ୍କର ଭଲ କାମନା କରୁଛୁ।
ଆପଣଙ୍କର ଆଜି ଇଦ୍ ପାଇଁ କ'ଣ ସ୍ୱତନ୍ତ୍ର ପ୍ଲାନ୍ ଅଛି, କ'ଣ କ'ଣ କରିବେ?
ସମସ୍ତଙ୍କୁ ଭେଟିବୁ, ପରିବାରରେ ବି ମଧ୍ୟ ଆସିବେ ସବୁ ରିଲେଟିଭ୍ସ ମାନେ, ତାଙ୍କୁ ବି ଭେଟିବୁ। ଆଉ ଆମ ଲୋକମାନେ ବି ତ କଣ୍ଟିନ୍ୟୁସଲି ଆସୁଥିବେ, ତ ଘରେ ରହିବୁ, ସମସ୍ତଙ୍କୁ ଭେଟିବୁ ଆଜ୍ଞା।
ଇଦ୍ ପାଇଁ କେତେ ଅପେକ୍ଷା ଥାଏ? ଇଦ୍ ଆସିବ, କାରଣ ରମଜାନ ମାସ ପୁରା ମାସ ଯାକର ଉପବାସ ଥାଏ, ତାପରେ କେତେ ଅପେକ୍ଷା ଥାଏ?
ନିଶ୍ଚୟ, ଗୋଟେ ଏତେ 30 ଦିନ ଉପାସ କଲା ପରେ ସମସ୍ତେ ଖୋଲା ମନରେ, ଖୁସି ମନରେ ଇଦ୍ ପାଳନ କରନ୍ତି। ଆଉ ଏ ଗୋଟେ ଦିନ ଯୋଉଠିକି ସମସ୍ତେ ଏକତ୍ରିତ ମଧ୍ୟ ହୁଅନ୍ତି, ଯେଉଁମାନେ ବାହାରେ ରୁହନ୍ତି ସେ ବି ଛୁଟି ନେଇକି ଆସନ୍ତି। ଗୋଟେ ଭଲ ଗ୍ୟାଦରିଂ ହୁଏ ସମସ୍ତଙ୍କ ଭିତରେ ଆଉ ଗୋଟେ ଖୁସିର ଦିନ। ସମସ୍ତଙ୍କୁ ଇଦ୍ ମୁବାରକ ଜଣାଉଛୁ।
ଇଦରେ ଭାଇଚାରା ମଧ୍ୟ କଟକ ସହର ସାମ୍ନାରେ ସମସ୍ତେ ଜାତୀୟ ଧର୍ମ ବର୍ଣ୍ଣ ନିର୍ବିଶେଷରେ।
ନିଶ୍ଚୟ ସମସ୍ତେ ଏକତ୍ରିତ ହଉ। କଟକରେ ଆମର ସେଇଟା ହେଉଛି କଟକର ଭାଇଚାରାର ପରମ୍ପରା କି ପ୍ରତ୍ୟେକ ପୂଜା, ପ୍ରତ୍ୟେକ ପର୍ବକୁ ଆମେ ନିଜର ଭାବୁ, ସମସ୍ତେ ଏକତ୍ରିତ ଏକଜୁଟ ହେଇଯାଉ କି ସବୁ ପର୍ବ, ସବୁ ପୂଜା ସେତିକି ଉଲ୍ଲାସ, ସେତିକି ଖୁସି ମନରେ ପାଳନ କରିବା ପାଇଁ। ଇଦ୍ ମୁବାରକ। ମୁଁ ସମସ୍ତଙ୍କୁ ଇଦ୍ ପବିତ୍ର ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି।
ଦୟାକରି ଦିଲ୍ଲୀରେ ରୁହନ୍ତୁ, ଓଡ଼ିଶାରେ ରୁହନ୍ତୁ, ନିଜେ ରୁହନ୍ତୁ, ରାଜନୀତିଠୁ ଦୂରେଇ ରୁହନ୍ତୁ। ସେଦିନ ଯାଇଥିଲି, ସେ ଖବର ପାଇ ଦେଖିଲି, ଯଦିଓ ତ୍ରୁଟି ମନେ କଲି କିନ୍ତୁ ଉଚିତ ମନେ କଲି। ଏ ସମୟରେ ବିଧାୟକ ପ୍ରାୟ 45 ଜଣ ବସିଛନ୍ତି, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ବସି ଯାଇଛନ୍ତି ସିଟ୍ରେ। ଅନୁଭବ କଲି ଯେ ଯାଇ କହିବି ଯେ ଏଭଳି ସଂତୃପ୍ତ ମିଶ୍ରଙ୍କ ନାଁରେ କିଛି ସିଗ୍ନେଚର ରହିଛି କି ଓଡ଼ିଶା ରାଜ୍ୟ ବାହାରେ, ଏବଂ ଯାହା ଆପଣମାନଙ୍କୁ କହିଥିଲି ତାହା ସତ୍ୟ ହେଇଛି।
ଏବଂ ସେଇ କଥା ପାଇଁ 14 ଜଣ ବିଧାୟକ ଆସିଥିଲେ ଘରକୁ, ତାପରେ 5 ଜଣ ଆସିଲେ, 19 ଜଣ ବିଧାୟକ କହିଥିଲି ଯେ ଆପଣମାନେ ଯାଆନ୍ତୁ, ଆସିଛନ୍ତି, ସୌଭିକ ନିଶ୍ଚୟ ଭୋଟ ଦେବ, ଯଦି ସଂତୃପ୍ତ ମିଶ୍ର ଖାଲି କହିଦେବେ ମୋର କୌଣସି ସିଗ୍ନେଚର ନାହିଁ, ଏ କଥା କହିଥିଲେ। ସେଠୁ ସମସ୍ତେ ଯାଇ ନବୀନ ନିବାସରେ ପହଞ୍ଚିଥିଲେ। ସେଠି ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ କହିଲେ ପ୍ରଭାତ ବେସଲେସ୍ ଆଲିଗେସନ କରୁଛନ୍ତି, ସମସ୍ତଙ୍କୁ କହିଲେ ପ୍ରଭାତ ବେସଲେସ୍ ଆଲିଗେସନ କରୁଛନ୍ତି ଏବଂ ସମସ୍ତଙ୍କୁ କହିଲେ ଡକା। ସେଠୁ ସଂତୃପ୍ତ ମିଶ୍ରଙ୍କ କଥା ସେ କହିବାରୁ ସଂତୃପ୍ତ ମିଶ୍ରଙ୍କୁ ଡାକିଲେ, ପ୍ରଭାତ କ୍ୟୁଁ ଆଲିଗେସନ କରୁଛନ୍ତି, କଣ ପ୍ରଭାତ ଆଲିଗେସନ କରୁଛନ୍ତି? कोई ट्रस्ट है ବିଜୁ ବାବୁ का नाम में कोई ट्रस्ट है? ନବୀନ ବାବୁଙ୍କ ନାମ में कोई ଟ୍ରଷ୍ଟ है? ସଂତୃପ୍ତ ମିଶ୍ର ସେଠି 22 ଜଣ ବିଧାୟକ ଥିଲେ, ପାଖକୁ ଆସିଥିଲେ 14 5 19, କିନ୍ତୁ ନବୀନ ନିବାସରେ 22 ଜଣ ବିଧାୟକ ଥିଲେ। ସମସ୍ତେ ସେଠି ସେ ମନା କଲେ କୌଣସି ଟ୍ରଷ୍ଟ ନାହିଁ। ତାହେଲେ ସେ ସେଠି ସଙ୍ଗେ ସଙ୍ଗେ କହିଲେ ପ୍ରଭାତ କଥା ହେଇଯାଅ, ପ୍ରଭାତଙ୍କ ସହିତ ଟେଲିଫୋନରେ କଥା ହେଲେ। ପଚାରୁ ପଚାରୁ ମୋତେ ସେଦିନଠୁ ଆଉ କଥା ହେଇନଥିଲେ, ଯେହେତୁ କ୍ୟାଣ୍ଡିଡେଟ୍ ଡିକ୍ଲାର ହେଲା, ମନା କରିଥିଲି, ସିଗ୍ନେଚର କରିଛନ୍ତି ଆଉଟସାଇଡ୍ ଅଫ୍ the ଷ୍ଟେଟ୍ରେ, ତାଙ୍କୁ ଅନ୍ତତଃ ରାଜ୍ୟସଭା ଟିକେଟ୍ ନ ଦିଆଯାଉ, ଏ ଥିଲା ମୋର ଲକ୍ଷ୍ୟ। କିନ୍ତୁ ସେଠି ଯେଉଁଭଳି ଭାବରେ ମୋ ସହିତ କଥା ହେଲେ ସଂତୃପ୍ତ ମିଶ୍ର, ପଚାରୁ ପଚାରୁ କହିଲେ 4000 କୋଟି ପ୍ରଭାତ ବାବୁ କିଛି ନାହିଁ। ମୁଁ କହିଲି ସଂତୃପ୍ତ ବାବୁ 4000 କୋଟିର କଥା ପଡ଼ିନି, ଆପଣ ଖାଲି କୁହନ୍ତୁ ଦସ୍ତଖତ ଆପଣ କରିଛନ୍ତି କି ନାହିଁ। କହିଲେ କୌଣସି ନାହିଁ, ଏ ବେସଲେସ୍ ଆଲିଗେସନ ମୋତେ କହିଲେ। ଆଜି ଆପଣମାନେ ଦେଖନ୍ତୁ, V Karthikeyan Pandian life trustee shall be the chairman of the board of trustees for life. The chairman of the board of trustees shall be the chairman of the trust ex officio Naveen Patnaik. ଏଠି ଦେଖନ୍ତୁ ଭି କାର୍ତିକେୟନ ପାଣ୍ଡିଆନଙ୍କ ସିଗ୍ନେଚର, ଏଠି ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚର। ଇ କୋଉ ଭଳି ଭାବ ଓଡ଼ିଶା ରାଜ୍ୟରେ କ'ଣ ସବ୍ ରେଜିଷ୍ଟର ଅଫିସ ନାହିଁ? ଏଠି ଦେଖନ୍ତୁ, ଏଠି ମଧ୍ୟ ସଂତୃପ୍ତ ମିଶ୍ର ଦସ୍ତଖତ କରିଛନ୍ତି, ଫଟୋ ବି ଦେଇଛନ୍ତି।
ସାର୍, ଇଏ ତ ଗୋଟେ ଏପିସୋଡ ଗଲା, ଠିକ ଅଛି, ଏ ଏପିସୋଡ ବାବଦରେ ନବୀନ ବାବୁ କ୍ଲାରିଫାଇ କରିସାରିଲେଣି, କିନ୍ତୁ ବର୍ତ୍ତମାନ ସୌଭିକ ଭୋଟ ନେଇକି ସୌଭିକ କାହିଁକି ଦଳ ନିର୍ଦ୍ଦେଶ ଖିଲାପ କରିକି ଭୋଟ ଦେଲେ?
ଏଠୁ ଦେଖନ୍ତୁ କଥା ସତ୍ୟ ହେଇଛି ନା। ଆପଣ ଦେଖନ୍ତୁ, ଦଳରେ 97 ମସିହାରୁ କାର୍ଯ୍ୟକ୍ରମ କରିଛି ବୋଲି ଆପଣମାନଙ୍କୁ କହିଛି। ଯେତେବେଳେ ନବୀନ ପଟ୍ଟନାୟକ ଏମ୍ପି ଠିଆ ହେଇଥିଲେ ଆସ୍କା 16 ଦିନ ରହିଥିଲେ, ସୋରଡ଼ାରେ ଠିଆ ହେଇଥିଲେ 98ରେ ଠିଆ ହେଇଥିଲେ, 97ରେ ଠିଆ ହେଇଥିଲେ, ସୋରଡ଼ାରେ 14 ଦିନ ରହିଛି। ବିଭିନ୍ନ କଥା ଅଛି। ତେଣୁ ଯେତେବେଳେ ଦଳ ପାଇଁ କର୍ତ୍ତବ୍ୟ କରିଛୁ, 2003ରୁ 2012 ବହୁତ ରାତି ଅନିଦ୍ରା ହେଇଛୁ। ପାଣ୍ଡିଆନ ବାବୁ ମଧ୍ୟ ଯେଉଁ ସମସ୍ତେ ବିଶ୍ୱାସ କରୁଛନ୍ତି ବହୁତ ରାତି ଅନିଦ୍ରା ହେଇଛନ୍ତି, ତାଙ୍କ ପାଖରେ ଯେତିକି ଖବର ଥିବ ତାଠୁ ଯଥେଷ୍ଟ ଖବର ଆମ ପାଖରେ ରହିଛି। ଦଳର ସର୍ଭେ, ଦଳର ଏମ୍ଏଲ୍ଏ ମାନଙ୍କ ସର୍ଭେ, ଏକ୍ସେପ୍ଟ ହିଞ୍ଜିଳି ଛାଡ଼ି 816 ଜିଲ୍ଲା ପରିଷଦ ସର୍ଭେ ବହୁତ ରାତି 3 ମସିହାରୁ 12 ମସିହା ପର୍ଯ୍ୟନ୍ତ କରାଯାଇଛି। ତେଣୁ ଏ କଥାଟା ଯେତେବେଳେ ଦଳ ପାଇଁ କର୍ତ୍ତବ୍ୟ କରିଛୁ, ଉଚିତ ମନେ କଲି ଏଭଳି ଗୋଟେ କାଳେ ବାହାର ରାଜ୍ୟରେ କରି କ'ଣ କରିଦେବି କି। ତା କାରଣ ହେଉଛି ପ୍ୟାରୀବାବୁଙ୍କ ପ୍ରାଇଭେଟ ସେକ୍ରେଟାରୀ, ପ୍ୟାରିସ ସାର୍ଙ୍କର ପ୍ରାଇଭେଟ ସେକ୍ରେଟାରୀ ଥମାସ ବାବୁ ଯେତେବେଳେ ଫାଇଲ ନିଅନ୍ତି, ବାଁ ହାତରେ ଖାଲି ଦସ୍ତଖତ କରିଦିଅନ୍ତି ନବୀନ ପଟ୍ଟନାୟକ, କିଛି ଦେଖନ୍ତି ନାହିଁ। କହିଛି 12 ବର୍ଷ ବିଶ୍ୱାସ କଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ଆଉ 12 ବର୍ଷ ବିଶ୍ୱାସ କରିଛନ୍ତି ଭି କାର୍ତିକେୟନ ପାଣ୍ଡିଆନଙ୍କୁ। ତେଣୁ କିଛି ଦେଖନ୍ତିନି। ଏ କଥାଟା ମୋ ଛଡ଼ା କମ୍ ଲୋକ ଜାଣିଥିବେ। ଯଦି ନବୀନ ପଟ୍ଟନାୟକକୁ କିଏ ଜାଣିଥିବ ସେ ହେଉଛନ୍ତି ଲେଟ୍ ପ୍ୟାରୀମୋହନ ମହାପାତ୍ର, ଆଉ ଦ୍ୱିତୀୟ ଲୋକ ହେଲେ ଭି କାର୍ତିକେୟନ ପାଣ୍ଡିଆନ, ଆଉ ତୃତୀୟ ଲୋକ ଯେହେତୁ 12ଟାରୁ ରାତି ଭୋର ହେଇଯାଏ, ସୌଭିକ ନେଇ ଛାଡ଼େ ପ୍ରାୟ ମାସରେ 10-12 ଦିନ, କେବଳ ଜାଣିପାରେ ତାଙ୍କ କଥାବାର୍ତ୍ତାରୁ ଜାଣିପାରେ। ତେଣୁ ଫାଇଲ ଯେଉଁ ଦସ୍ତଖତ କରନ୍ତି, ବାଁ ହାତରେ ଦସ୍ତଖତ କରନ୍ତି, ବାସ୍ତବିକ କିଛି।
କଂଗ୍ରେସ ଦଳରୁ ଦୀର୍ଘ 2 ମାସ ତଳୁ ବହିଷ୍କୃତ ହେଇ ଓଡ଼ିଶା ଜନତା କଂଗ୍ରେସ ତିଆରି କରିଛି। ତେଣୁ କଂଗ୍ରେସ ସହିତ ମୋର କୌଣସି ସମ୍ପର୍କ ନାହିଁ। ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କର ନିଜସ୍ୱ ବ୍ୟକ୍ତିତ୍ୱ, ତାଙ୍କର ସେମାନେ ନିଷ୍ପତ୍ତି ନେବେ, ତାଙ୍କର ଯାହା ନିଷ୍ପତ୍ତି ନେବାର ଅଛି। ତେଣୁ ଆମେ ନୂଆ ସଂଗଠନକୁ ନେଇକି ଆଗକୁ କାମ କରୁଛୁ ଏବଂ ସେ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମ ହାତକୁ ନେଉଛୁ।
ସାର୍, କର୍ପୋରେଟର ହାତ ଛାଡ଼ିବା ଭାବୁନାହାନ୍ତି ଟିକେ ଆପଣଙ୍କୁ ଦୁର୍ବଳ କରିବ, ୱିକ୍ କରିବ?
ଦେଖନ୍ତୁ, ମୁଁ କଂଗ୍ରେସ ସହିତ ନାହିଁ। ଯେଉଁମାନେ ଓଡ଼ିଶା ଜନତା କଂଗ୍ରେସକୁ ଭଲ ପାଇବେ ସେମାନେ ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିବେ। ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ତାଙ୍କ ସମୟ ନ ସରିବା ପୂର୍ବରୁ ସେମାନେ ଆସିପାରିବେ ନାହିଁ। ତେଣୁ ଯେଉଁଥିପାଇଁ ସୋଫିଆ ମଧ୍ୟ କଂଗ୍ରେସ ଦଳରେ ଅଛି। ତେଣୁ ସମୟ ସରିବାକୁ ଅପେକ୍ଷା କରନ୍ତୁ, ତାପରେ କିଏ କାହା ସାଙ୍ଗେ ଥିବ ଆପଣ ଦେଖିବେ।
ସାର୍, 8କୁ ଆଉ ମାତ୍ର 2 ୱିକ୍ ରହିଲା, ଯାଜପୁରରେ କ'ଣ ଗୋଟେ କରିବେ କହୁଥିଲେ, କାର୍ଯ୍ୟକ୍ରମ ଚାଲିଛି?
ଆସନ୍ତାକାଲି ଯାଜପୁରରେ ପୁରା ଏଣ୍ଟାୟାର 7ଟି କନଷ୍ଟିଚୁଏନ୍ସିକୁ ନେଇକି ମହାମିଶ୍ରଣ ପର୍ବ ଅଛି। ତା ପରବର୍ତ୍ତୀ ଅବସ୍ଥାରେ ବ୍ୟାକ୍ ଟୁ ବ୍ୟାକ୍ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିବ, ଫିକ୍ସ ହେଇଯାଇଛି। ଏବଂ ତାପରେ ଆମେ ପୁଣି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କାର୍ଯ୍ୟକ୍ରମ ରଖିଛୁ ଏବଂ ତାପରେ ଆନୁଷ୍ଠାନିକ ଭାବରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସମସ୍ୟାକୁ ନେଇକି ଭୁବନେଶ୍ୱର ରାଜଧାନୀରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଠିଆ ହେବ, ଗର୍ଜିବ।
କାମ କରିବ, ଏହା ହିଁ ହେଉଛି ଆମର କାର୍ଯ୍ୟକ୍ରମ।
ବିଜେଡିର ବିକଳ୍ପ ହବ କି? ବିଜେଡିର ବିକଳ୍ପ ହବ କି ନୁହେଁ ଆପଣ?
ଆମେ ଭାରତୀୟ ଜନତା ପାର୍ଟିର ବିକଳ୍ପ ଭାବରେ କାମ କରିବୁ। ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ବର୍ତ୍ତମାନ ନାହାନ୍ତି ସେ ସ୍ଥିତିରେ ଯେ ତାଙ୍କ ସହିତ ତୁଳନା କରିବା ଉଚିତ ମନେ କରିବୁ ନାହିଁ। ଆମ ଲଢ଼େଇ ସିଧା ହେଡ୍ ଅନ୍, ଯିଏ ସରକାରରେ ଅଛି ତାର ଯେଉଁଠି ଭୁଲ ଭାଟକା ହେବ ତାକୁ ଲୋକଲୋଚନକୁ ଆଣି କାର୍ଯ୍ୟକ୍ରମ କରିବା କାମ ହେଉଛି ଓଡ଼ିଶା ଜନତା କଂଗ୍ରେସ।
ସାର୍, କୁହାଯାଏ ଆପଣ ପ୍ରୋ ବିଜେପି କାଳେ, କୁହାଯାଉଛି ଆପଣ କାଳେ ପ୍ରୋ ବିଜେପି।
ତା ସମୟ କହିବ। ଶୁଣନ୍ତୁ, ମୁଁ ବାରମ୍ବାର କହି ଆସିଛି, ଯେତେବେଳେ ଏକ ନୂଆ ସଂଗଠନ ଆରମ୍ଭ ହେବ ଲୋକ ତାକୁ ପରିହାସ କରିବେ, ଅଣ୍ଡରମାଇନ୍ କରିବେ, ବିଭିନ୍ନ ପ୍ରକାର କଥା କହିବେ। ତା ଭିତରେ ଆମେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଯାଉଛୁ। ଆମ ଗୋଲ୍ ଫିକ୍ସଡ ଅଛି, ଆମେ କାମ କରିବୁ, ସମୟ କହିବ। ଏବଂ ଆସନ୍ତା ପୌର ନିର୍ବାଚନ ଓଡ଼ିଶାରେ ଓଡ଼ିଶା ଜନତା କଂଗ୍ରେସ ପାଇଁ ଏକ ମାପକାଠି ହେବ, ମୂଳରୁ ମୁଁ କହିସାରିଛି।
ସରକାରଙ୍କର ଜିଦଖୋର ମାନସିକତା ପାଇଁ ବିଧାନସଭା ଚାଲିପାରୁନି। ଯେ ମୁଁ ପୂର୍ବରୁ କହି ରଖିଛି, ଏବେ ବି କହୁଛି ଯେ 2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ରୂପେ ଘୋଷିତ କରିଥିଲେ, ତା ସହିତ ତାଙ୍କ ସରକାରକୁ ଲୋକଙ୍କ ସରକାର ରୂପେ ଘୋଷଣା କରିଥିଲେ। ତେଣୁ ଆମେ ସେଇ କଥା କହୁଛୁ ଯେ ଏସ୍ସିବି ଭଳି ଗୋଟିଏ ଗୌରବ ଗୁରୁତ୍ୱ ବହନ କରୁଥିବା ଚିକିତ୍ସା ଅନୁଷ୍ଠାନରେ ଟ୍ରମା କେୟାରରେ ଗତ 16 ତାରିଖରେ ଯେଉଁ ରୋଗୀମାନଙ୍କର ମୃତ୍ୟୁ ହେଲା ଏବଂ ଅନେକ ଆହତ ହେଲେ, ସେ ସମ୍ବନ୍ଧରେ କୌଣସି ଠୋସ୍ ପଦକ୍ଷେପ ସରକାର ନେଉନାହାନ୍ତି। ସରକାର ସୁପରିଟେଣ୍ଡେଣ୍ଟକୁ ଘଣ୍ଟ ଘୋଡ଼ାଉଛନ୍ତି, ସରକାର ନୀତି ଆଉ ନୈତିକତାକୁ ଅବଲମ୍ବନ କରୁନାହାନ୍ତି, ଯେଉଁଥିପାଇଁ ବିରୋଧୀ ଦଳ ଦାବି କରୁଛି ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପରେ, ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ତେଣୁ ଯେତେବେଳେ ଏସ୍ସିବିରେ ଦ୍ୱିତୀୟ ଥର ପୁଣି ନିଆଁ ଲାଗିଲା, ମାର ମାରେ ଭଣ୍ଡାରିଆକୁ ମାର ନୀତିରେ ସେ ତଳିଆ କର୍ମଚାରୀଙ୍କି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, କିନ୍ତୁ ଉପର ଲୋକ କୁଆଡ଼େ ଗଲେ? ମୃତକମାନଙ୍କ ପାଇଁ 50 ଲକ୍ଷ ଟଙ୍କା ଆମେ ଦାବି କରୁଛୁ, ମୃତକ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ ନାହିଁ, କୌଣସି ତଦନ୍ତ ଆଗଉ ନାହିଁ କି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା। ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏକ ପ୍ରାଇଭେଟ ଡାକ୍ତରଖାନାରେ ଏଇଭଳି ଅଗ୍ନିକାଣ୍ଡ ହେଇଥିଲା। ସେତେବେଳେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ ଏବଂ ଉକ୍ତ ପ୍ରାଇଭେଟ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। କିନ୍ତୁ ବର୍ତ୍ତମାନ ସେ କଥା ହେଉଛି ଶୂନ୍ୟ। ତେଣୁ ଯେଉଁଥିପାଇଁ ବିରୋଧୀ ଦଳ ଗଣତାନ୍ତ୍ରିକ ଉପାୟରେ ଦାବି କରୁଛି ଯେ ସରକାର କିଛି ଠୋସ୍ ପଦକ୍ଷେପ ନିଅନ୍ତୁ। ସରକାର କୌଣସି ଠୋସ୍ ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇକରି ଗଣତାନ୍ତ୍ରିକ ଉପାୟରେ ଆମେ ଆମର କଥା ରଖୁଛୁ। କିନ୍ତୁ ସରକାର ଉଦ୍ଦେଶ୍ୟମୂଳକ ଭାବେ ବିଧାନସଭାକୁ ଚଲାଉନାହାନ୍ତି। ସରକାରଙ୍କର ଲାଭ ହେଉଛି ଏଇଆ ଯେ ବିରୋଧୀ ଦଳ ଯଦି ଏ ବଜେଟ୍ ଡିସ୍କସନରେ ପାର୍ଟିସିପେଟ୍ କରିବ, ତେଣୁ ସରକାରଙ୍କର ବିଫଳତା ଅନେକ ଆଗକୁ ଆସିବ। ତେଣୁ ସରକାର ଇନଡାଇରେକ୍ଟଲି ଚାହୁଁଛନ୍ତି ଯେ ବିରୋଧୀ ଦଳ ବିଧାନସଭାରେ ନ ରହନ୍ତୁ, ବିଧାନସଭା ଏମିତି ଚାଲୁ ଏବଂ ଗଣତନ୍ତ୍ର ଏଇଭଳି ଚାଲୁ। ଇଏ ହେଉଛି ସରକାରଙ୍କର ଆଭିମୁଖ୍ୟ। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେ ସମ୍ପର୍କରେ ଦଳର ସମ୍ବିଧାନ ଅନୁଯାୟୀ ଦଳର ଦଳପତି ଏବଂ ଦଳର ଶୃଙ୍ଖଳା କମିଟି ଏବଂ ନୀତି ନିୟମ ଅନୁସାରେ ଯାହା କାର୍ଯ୍ୟକ୍ରମ ହେବା କଥା ବିଜୁ ଜନତା ଦଳରେ ଚାଲିଛି। ତାର କାରଣ ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ବିଜୁ ଜନତା ଦଳ ଶୃଙ୍ଖଳାକୁ ଅଧିକା ଗୁରୁତ୍ୱ ଦିଏ ଏବଂ ସେ ଶୃଙ୍ଖଳାରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଦଳର ସଭାପତି ସେ ନିଷ୍ପତ୍ତି ନେବେ। କିନ୍ତୁ ମୁଁ ଏଠି କହି ରହେ ଯେ ପୂର୍ବରୁ ଦେଖାଯାଉଛି ସରକାରଟି 2 ବର୍ଷ ଆସିବା ଭିତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆଦୌ ଆୟତ୍ତ ଭିତରେ ନାହିଁ, ଅଣାୟତ୍ତ ଅବସ୍ଥାରେ ଅଛି। ତେଣୁ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କାରଣରୁ ସାଧାରଣ ଜନତା ଠାରୁ ଆରମ୍ଭ କରି ମା ମାନଙ୍କ ଠାରୁ ଆରମ୍ଭ କରି ଶିଶୁମାନଙ୍କ ଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏବଂ ଆପଣ ଯଦି ପାଷ୍ଟ 2 ବର୍ଷର ରେକର୍ଡକୁ ଆପଣମାନେ ଆନାଲାଇଜ୍ କରିବେ, ଆପଣ ଦେଖିବେ ଇଏ ସରକାର ଜବରଦସ୍ତି ହାକିମାତି କରି ଗଣତନ୍ତ୍ରକୁ ଲୋକମତକୁ ଚାପି ଦେଇ ତାର କାର୍ଯ୍ୟକ୍ରମ କରିବାକୁ ବ୍ୟସ୍ତ ରହିଛି।
ଆଜ୍ଞା, ଗତକାଲି ଶୃଙ୍ଖଳା କମିଟି ବୈଠକ ହେଇଥିଲା, ସେ ବୈଠକରେ କଣ ନିଷ୍ପତ୍ତି ନେଲେ ଆପଣମାନେ?
ସେ ବୈଠକରେ ଯେଉଁ ଶୋକଜ ମଗାଯାଇଥିଲା, ସେ ଶୋକଜ ସମ୍ପର୍କରେ ଯେଉଁ ଉତ୍ତର ଆସିଥିଲା, ସେ ସବୁ ଉତ୍ତର ସମ୍ପର୍କରେ ତର୍ଜମା ହେଲା ଏବଂ ତର୍ଜମାର ସାରାଂଶ ମଧ୍ୟ ସଭାପତିଙ୍କର ଅନୁମୋଦନ ପାଇଁ ପ୍ରେରଣ କରାଯାଇଛି।
କେବେ ସୁଦ୍ଧା ଅନୁମୋଦନ ହେବ ଯାହା ଆପଣ ପଠେଇଲେ?
ସେ କଥା ତ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବି ନାହିଁ, କିନ୍ତୁ ମୁଁ ଆଶା ରଖିଛି ଖୁବ୍ ଶୀଘ୍ର ହେବ।
ଆଜି ଭିତରେ ହେଇଯିବ ବୋଲି ଲାଗୁଛି?
କହିପାରୁନି, ଆଜି ହେଇପାରେ, କାଲି ହେଇପାରେ, କିନ୍ତୁ ହେବ ନିଶ୍ଚିନ୍ତ।
ଉତ୍ତର।
ଦଳ ତ ପୁରା ଆକ୍ସନ ମୁଡ୍ରେ ଅଛନ୍ତି ଏବଂ ନବୀନ ବାବୁ ଆକ୍ସନ ମୁଡ୍ରେ ଅଛନ୍ତି ଏବଂ ଦଳ ନିଶ୍ଚିନ୍ତ ଭାବରେ ଦଳର ଶୃଙ୍ଖଳାକୁ ଅଧିକା ଗୁରୁତ୍ୱ ଦେବ ଏବଂ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟକ୍ରମ ଦଳରେ କରୁଛନ୍ତି ସେମାନଙ୍କ ଉପରେ ଦଳ ନିଶ୍ଚିତ ନଜର ରଖିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ।
ଏ ଶୃଙ୍ଖଳା କମିଟି କ'ଣ ଉପଲବ୍ଧି କଲା? ଏ ଉତ୍ତର ଗୁଡ଼ିକ ସନ୍ତୋଷଜନକ ନୁହେଁ?
ନା, ଉତ୍ତର ଆଦୌ ସନ୍ତୋଷଜନକ ନୁହେଁ ଏବଂ ତାଙ୍କର ଉତ୍ତର ମନ୍ତବ୍ୟ ହେଉଛି ଯେ ସେମାନେ ଯେମିତି ସ୍ୱତଃପ୍ରବୃତ୍ତ ଭାବରେ ଦଳରେ ନାହାନ୍ତି, ସିଏ ବରଂ ଦଳକୁ ଧମକେଇଛନ୍ତି ଯେ ଦଳ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେବେ।
ଅନ୍ୟ ବିଶୃଙ୍ଖଳାକାରୀଙ୍କ ପାଇଁ ଇଏ ଗୋଟେ ଚେତାବନୀ ଯେ ଯିଏ ବି ବିଶୃଙ୍ଖଳା କରିବ ତାପରେ।
ନିଶ୍ଚିନ୍ତ ଦଳର ଏଇଟା ଯେଉଁମାନେ ଅନ୍ୟ ଇସ୍ୟୁରେ ଯେଉଁମାନେ ବିଶୃଙ୍ଖଳା ପ୍ରଦର୍ଶନ କରୁଛନ୍ତି ସେମାନଙ୍କ ପ୍ରତି ନିଶ୍ଚିନ୍ତ ଚେତାବନୀ ହେବ। ତେଣୁ ଦେଖାଯାଉ ସଭାପତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାପରେ ଜଣାପଡ଼ିବ କ'ଣ ହେଉଛି। ସରକାରଙ୍କର ଜିଦଖୋର ମାନସିକତା ପାଇଁ ବିଧାନସଭା ଚାଲିପାରୁନି। ଯେ ମୁଁ ପୂର୍ବରୁ କହି ରଖିଛି, ଏବେ ବି କହୁଛି।
ଦେଖନ୍ତୁ, କାଲି ମୁଁ ମାହାଙ୍ଗାରେ ଥିଲି, ଆମର ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ମୁଁ ରାତି ବିଳମ୍ବ ରାତିରେ ଫେରିଲି ଏବଂ ମୁଁ ରାତି 11ଟା 11:30 ବେଳକୁ କିଛି ପିଲା, ପ୍ରାୟ 15-20 ଜଣ ପିଲା, ଯେଉଁମାନେ ଆସିକି ଏଠି ହାଲାଗୁଲା କରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଏବଂ ଆମ ସିକ୍ୟୁରିଟିକୁ ବାଡ଼େଇବା, ତା ମୁଣ୍ଡରେ ବନ୍ଧୁକ ଲଗେଇବା, ତାକୁ ବାଡ଼େଇବା ଏବଂ ଆମର ଆଉ ଗୋଟେ ପିଲା ଘରେ ଯିଏ ରୁହେ ତାକୁ ମଧ୍ୟ ବାଡ଼େଇବା ଏବଂ ଆମ କ୍ୟାମ୍ପସ୍ ଭିତରକୁ ଆସିକି କବାଟ ଜବରଦସ୍ତି ଖୋଲିକି କ୍ୟାମ୍ପସ୍ ଭିତରକୁ ଆସିକି ଗାଳିଗୁଲଜ କରିବା, ବିଭିନ୍ନ ପ୍ରକାରର ପାଟିତୁଣ୍ଡ କରିବା, ଆମ ଦୁଇ ଜଣଙ୍କୁ ବାଡ଼େଇବା, ଏସବୁ। ନାଇଁ, ଯେ ସିକ୍ୟୁରିଟି ପିଲା ଥିଲା ତାକୁ ବାଡ଼େଇଛନ୍ତି ଏବଂ ଆମ ଘରର ଗୋଟେ ପିଲାକୁ ବି ବାଡ଼େଇଛନ୍ତି, ଯୋଉଟା ଭିଡ଼ିଓରେ ବି ଅଛି। ଭିଡ଼ିଓରେ ଯଦିଓ ସବୁ କଥା ନାହିଁ, କିନ୍ତୁ କିଛି କଥା ବି ଭିଡ଼ିଓରେ ଅଛି ଏବଂ ଭିଡ଼ିଓରେ ବି ଅଛି କି କୋଉମାନେ ଆସିଥିଲେ ଏବଂ ତା ଭିତରୁ ଆପଣ ଦେଖିବେ ସେଥିରୁ ବିଜେପିର କିଛି ପିଲା ଥିଲେ ଏବଂ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କ ଭିତରୁ ଥିଲେ। ସେମାନେ ଆସିକି ବିଭିନ୍ନ ପ୍ରକାର ଗାଳି ଗୁଲଜ, ଧମକ ଦେଇକି କି ଆମେ ଫାୟାରିଂ କରିଦେବୁ, ଜୀବନରୁ ମାରିଦେବୁ, ଏହିପରି ଭାବରେ ସବୁ ବିଭିନ୍ନ ପ୍ରକାର କଥା କହିକି ଯାଇଛନ୍ତି। ଏବଂ ଏ ଘଟଣା ଘଟିଲା ପରେ ତାର ପ୍ରାୟ 45 ମିନିଟ୍ ପରେ ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଏ କଥା ଆମେ ପୋଲିସର ଦୃଷ୍ଟି ଆକର୍ଷଣ କଲୁ, ଏଫଆଇଆର ବି ଦିଆଯାଇଛି ଏବଂ ମୁଁ ଡିସିପିଙ୍କ ସହିତ କଥା ବି ହେଇଛି, ପୋଲିସଙ୍କ ସହିତ ପୋଲିସ ମାନେ ସମସ୍ତେ ମଧ୍ୟ ଆସି ରାତିରେ ପହଞ୍ଚିଥିଲେ ଏବଂ ପୋଲିସ କହିଛନ୍ତି କି ଏ ବିଷୟରେ ନିଶ୍ଚିତ ଭାବରେ ସେମାନେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେବେ। ଆଉ ମୁଁ ଗୋଟେ ଟ୍ୱିଟ୍ କରିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ପୋଲିସଙ୍କ ଦୃଷ୍ଟି ଆକର୍ଷଣ ବି କରିଛି। କିନ୍ତୁ ମୋର କହିବା କଥା ହେଲା, ଏଇଟା ଗୋଟେ ହାର୍ଟ ଅଫ୍ the Bhubaneswar ସିଟିରେ ରାତିରେ ସରକାରୀ ବାସଭବନରେ ଏପରି ଭାବରେ ଆସିକି ଗୁଣ୍ଡାଗିରି କରିବା, ଗାଳିଗୁଲଜ କରିବା ଏବଂ ବାହାରେ ବମ୍ ଫୁଟୁଥିଲା, ଏଇସବୁ କଥା କେତେ ଦୂର ଏ ସରକାରରେ ଶୋଭନୀୟ, ସେ କଥା ସରକାରର ଦାୟିତ୍ୱରେ ଥିବା ସମସ୍ତେ ଚିନ୍ତା କରିବା ଉଚିତ। ଏବଂ ଆଇନ ଶୃଙ୍ଖଳା କେତେ ଦୂର ଠିକ୍ ଅଛି, ଯଦି ଆମ ଘରେ ଆସି ଏମିତି ହେଇପାରୁଛି ତାହେଲେ ଅନ୍ୟମାନଙ୍କ ଘରେ କାହିଁକି ଏପରି ହବନି? ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ସେକ୍ରେଟେରିଏଟ୍ ପାଖରେ ଯଦି ଏପରି ଘଟଣା ଘଟିପାରୁଛି ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି ତାକୁ ଆପଣମାନେ ବିଚାର କରିବେ।
ଦେବୀ ତ୍ରିପାଠୀଙ୍କର ଅନେକ ସମର୍ଥକ ମଧ୍ୟ ରହିଥିଲେ ତା ଦେହରେ, ଯୋଉମାନେ କି ଆପଣଙ୍କ ଉପରେ।
ନାଇଁ, ରହିଥିଲେ। ମୁଁ ସେ ଭିଡ଼ିଓ କ୍ଲିପ୍ରେ ଦେଖୁଥିଲି, ସେମାନେ ମଧ୍ୟ ତାଙ୍କ ନାଁ ବି ନେଇଛନ୍ତି କି ଆମେ ତାଙ୍କ ପିଲା ବୋଲି।
କାହା ପିଲା?
ରେକର୍ଡିଂ ହେଇକି ଅଛି, ଦେବୀ ତ୍ରିପାଠୀଙ୍କ ପିଲା ବୋଲି ରେକର୍ଡିଂ ହେଇକି ଅଛି।
ତାମାନେ ଦେବୀ ତ୍ରିପାଠୀ ନିର୍ଦ୍ଦେଶ ଦେଇଥିଲେ, ନିର୍ଦ୍ଦେଶ ଦେଲେ, ତାଙ୍କ ନିର୍ଦ୍ଦେଶରେ ହିଁ ଏଭଳି ଆକ୍ରୋଶ କଲେ ସେମାନେ?
ଦେବୀ ତ୍ରିପାଠୀଙ୍କ ପିଲାଙ୍କର କାହିଁକି ଆକ୍ରୋଶ ଆପଣଙ୍କ ଉପରେ?
ଦେଖନ୍ତୁ, ଆପଣ ଦେଖିବେ କି ସେ ତାଙ୍କ ନାଁ ନେଇକି ଏମିତି କହିଛନ୍ତି ଏବଂ ଆସି ଗଣ୍ଡଗୋଳ କରିଛନ୍ତି, ଯାହା ଯାହା କରିଛନ୍ତି ମୁଁ ଆପଣଙ୍କୁ।
କଟକ ସବୁବେଳେ ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଇଥାଏ। କଟକ ସହରରେ ଇଦ ହଉ, ଦଶହରା ହଉ, ଦୀପାବଳି ହଉ, ସମସ୍ତେ କଟକିଆ ଏକାଠି ହେଇକି ମିଳିମିଶି ପର୍ବ ପାଳନ କରନ୍ତି। ଆଜି ମଧ୍ୟ ଇଦ ଉପଲକ୍ଷେ ସମସ୍ତେ ଏକାଠି ହେଇଛନ୍ତି। ସବୁ ରାଜନୈତିକ ମତଭେଦକୁ ଭୁଲିକି, ସବୁ ମତ ପାର୍ଥକ୍ୟକୁ ପଛରେ ପକାଇ ଇଦକୁ କେମିତି ଜୋରସୋର ପାଳନ କରାଯିବ, ସେଥିପାଇଁ ସମସ୍ତେ ଏକାଠି।
ବାଙ୍କିରେ ଆପଣ ବଡ଼ ବିରାଟ ସଭା କଲେ, ବିଜୁ ଜନତା ଦଳର ପତାକା କିମ୍ବା ବ୍ୟାନର ନଥିଲା, ବାଙ୍କି ଜନତା ଦଳ ଲେଖା ହେଇଛି। ଗୋଟେ ନୂଆ କ'ଣ ସମୀକରଣ?
ବିଜୁ ଜନତା ଦଳ ତାର ଯେଉଁ ନୀତି ଆଦର୍ଶରୁ ଧୀରେ ଧୀରେ ବିଚ୍ୟୁତି ହେବାରେ ଲାଗିଛି, ବିଜୁ ଲିଗାସିରୁ ଧୀରେ ଧୀରେ ଦୂରେଇବାକୁ ଲାଗିଛି, ତାକୁ ମନେ ପକାଇ ଦେବା ପାଇଁ ବାଙ୍କିର ଯେଉଁ ନେତୃତ୍ୱ ରହିଛନ୍ତି, ବାଙ୍କି ଅଞ୍ଚଳର ତୃଣମୂଳ ସ୍ତରରେ ଯେଉଁ ବିଜୁ ଜନତା ଦଳର ନେତୃତ୍ୱ ରହିଛନ୍ତି, ତାଙ୍କ ପକ୍ଷରୁ ଗୋଟେ ସଫଳ ଉଦ୍ୟମ ଥିଲା।
ଆଉ ଗୋଟେ କଥା, କାଲି 10 ଜଣଙ୍କୁ ସସ୍ପେଣ୍ଡ କରାଗଲା, କାଲି ପ୍ରତାପ ଜେନା ଘର ଆଗରେ ପାଟିତୁଣ୍ଡ।
ନାଇଁ, ଯେଉଁ ସସ୍ପେନ୍ସନଟି ହେଇଛି, ଯେଉଁ ଯୁବକ ସାଥୀମାନେ ପାଣ୍ଡିଆନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଧୀରେ ଧୀରେ ପାଣ୍ଡିଆନ କରାୟତ୍ତ କରୁଛନ୍ତି, ବିଜୁ ଜନତା ଦଳକୁ ଯେଉଁ ଅପଚେଷ୍ଟା କରୁଥିଲେ, ତା ବିରୁଦ୍ଧରେ ଯେହେତୁ ସ୍ୱର ଉତ୍ତୋଳନ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଘରେ ଯେଉଁ ଅମାନୁଷିକ ଘଟଣା, ତାକୁ ମୁଁ ଅତ୍ୟନ୍ତ ଭାବେ ନିନ୍ଦା ପ୍ରକାଶ କରୁଛି ଏବଂ ଦୁଃଖିତ ଯେ ତାଙ୍କର କାହାର ବ୍ୟକ୍ତିଗତ ଭାବେ ଆମେ ରାଜନୈତିକ କାର୍ଯ୍ୟକଳାପ କରୁଥିବା ସମୟରେ ବ୍ୟକ୍ତିଗତ ଭାବେ କାହାକୁ ଆକ୍ରମଣ କରିବା, ଏଇଟା କେବେ ହେଲେ ସମୀଚୀନ ନୁହେଁ।
ଯେଉଁଭଳି ଆମେ ଦେଖୁଛୁ ପ୍ରତିଦିନ ସସ୍ପେଣ୍ଡ କରାଯାଉଛି, ବିଜୁ ଜନତା ଦଳ ରହିବ ନା ଇଏ ଖସି ଖସି ଯିବ?
ଇଏ ଧୀରେ ଧୀରେ ଯେଉଁ ଗ୍ରାସ କରିଛି ପାଣ୍ଡିଆନଙ୍କର ଚିନ୍ତାଧାରା, ତାକୁ ସଂସ୍କାର ଆଣିବା ପାଇଁ ଟିକେ ସମୟ ଦରକାର। ସେଥିପାଇଁ ଦେଖିବେ, ଯେତେବେଳେ କୌଣସି ରାଜନୈତିକ ମୁଭମେଣ୍ଟ ହୁଏ, ଯେତେବେଳେ ପଲିଟିକାଲ ଇନଷ୍ଟାବିଲିଟି ହୁଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଅନ୍ଧାର ହେଇଛି, ନିଶ୍ଚିତ ଭାବେ ସୂର୍ଯ୍ୟ ଉଇଁବ ଏବଂ ଯାହା ଆମର ବିଚାର ରହିଛି, ଆହୁରି ରାଜନୀତି ଶକ୍ତିଶାଳୀ ହେବ, ଅଣ କଂଗ୍ରେସ ଆନ୍ଦୋଳନ ଆହୁରି ମଜବୁତ ହେବ।
ସାର୍, ନବୀନ ବାବୁ ଏସବୁ ଜାଣୁଛନ୍ତି ସସ୍ପେଣ୍ଡ କରୁଛନ୍ତି?
ମୋ ବିଚାରରେ ବୋଧେ ଜାଣିପାରୁନାହାନ୍ତି। ତାଙ୍କୁ ଜଣାଇବା ପାଇଁ, ବିଜୁବାବୁଙ୍କର ବିଚାରକୁ ପୁଣି ଥରେ ପ୍ରତିଷ୍ଠା କରିବା ପାଇଁ ବିଜୁ ଜନତା ଦଳରେ ଆମେ କାର୍ଯ୍ୟ କରୁଛୁ। ସେ ଯୁବକ ସାଥୀମାନେ ସେଥିପାଇଁ ନିଜର ସବୁ ପ୍ରକାର ତ୍ୟାଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ରାଜ୍ୟସଭା ଭୋଟିଂ ପାଇଁ ଭୋଟିଂକୁ ନେଇକି ଆପଣଙ୍କୁ ଜବାବ ମଗାଯାଇଥିଲା।
ମୁଁ ଜବାବ ଦେଇଛି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ, ଇଲେକ୍ସନ EIC rule ନୀତି ନିୟମ ଅନୁସାରେ ଯାହା ନିଷ୍ପତ୍ତି ନେବା କଥା ମୁଁ ନେଇଛି। ନୋଟିସ୍ କାହାକୁ କରାଯାଇ ପାରିବ ନାହିଁ, କୌଣସି ଦଳ କିଛି ଡିରେକ୍ସନ ଦେଇପାରିବ ନାହିଁ। ଯେହେତୁ ଦେଇଛନ୍ତି, ଯାହା ଲ ରହିଛି ଭାରତୀୟ ନ୍ୟାୟ ସଂହିତାରେ 171 ଏବଂ 174 ଆଧାରରେ ନୋଟିସକୁ ୱିଡ୍ର କରନ୍ତୁ ବିଜୁ ଜନତା ଦଳ ଯେଉଁ ନେତୃବୃନ୍ଦ ଦେଇଛନ୍ତି, ନହେଲେ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସେସ୍ ହେବାର ମଧ୍ୟ ପ୍ରାବଧାନ ରହିଛି।
ମଲ୍ଲିକ କହିଲେ ଆମକୁ ଆଇନ ପାଠ ପଢ଼ାନ୍ତୁ।
ଆଇନର ପାଠ ମୋତେ କ'ଣ ପାଇଁ ସୋକଜ କଲେ? ଆଇନର ଗଣ୍ଡି ଭିତରେ ମୁଁ ମୋର ଭୋଟ ଦେଇଛି, ମୁଁ ମୋର ମତ ସାବ୍ୟସ୍ତ କରିଛି। ରାଜ୍ୟସଭାରେ ହ୍ୱିପ୍ ହେଇପାରେ।
ସମସ୍ତଙ୍କୁ ନମସ୍କାର। ଆଜିକାର ସାମ୍ବାଦିକ ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ। ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ମହୋଦୟା। ବନ୍ଧୁଗଣ, ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଇଏ ଅତ୍ୟନ୍ତ ଗୋଟିଏ ଚିନ୍ତାଜନକ ଏବଂ ସମ୍ବେଦନଶୀଳ ଘଟଣାକୁ ନେଇକି ଆଜିକାର ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ବିଧାନସଭା ଚାଲିଛି ଏବଂ ହାଇ ସିକ୍ୟୁରିଟି ଜୋନ୍ରେ ଯେଉଁଠି ଭିଭିଆଇପି ମାନେ ରହୁଛନ୍ତି, ଗତକାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରୁ ମାତ୍ର 200 ମିଟର ଦୂରରେ ଓଡ଼ିଶାର ଜଣେ ରିନାଉଣ୍ଡ ପଲିଟିସିଆନ, ଜଣେ ଲୋକପ୍ରିୟ ରାଜନେତା, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ପରିବାର ଯେଉଁ ଜାଗାରେ ରହୁଛନ୍ତି 6 ନମ୍ବରରେ, ସେଠି ଗତକାଲି କିଛି ପଥଭ୍ରଷ୍ଟ ଅସାମାଜିକ ଯୁବକମାନେ ତାଙ୍କର ସେ ବାସଭବନ ଭିତରେ ପ୍ରବେଶ କରି ଉନ୍ମୁକ୍ତ କାଣ୍ଡ ଘଟେଇଛନ୍ତି। ସେଠି ବ୍ଲାଙ୍କ ଫାୟାରିଂ କରିଛନ୍ତି। ସେଠି ତାଙ୍କର ସିକ୍ୟୁରିଟି ଗାର୍ଡକୁ ଲହୁଲୁହାଣ କରିକି ମାଡ଼ ମାରିଛନ୍ତି ଏବଂ ଏସବୁ ଘଟଣା ଘଟିଛି ଗୋଟେ ସବୁଠାରୁ ଭିଭିଆଇପି ଅଞ୍ଚଳରେ। କୌଣସି ପେଟ୍ରୋଲିଂ ସେ ଜାଗାରେ ନଥିଲା। ପୋଲିସକୁ ଖୋଲାଖୋଲି ଭାବରେ ଏ ଅସାମାଜିକ ତତ୍ତ୍ୱମାନେ ଚ୍ୟାଲେଞ୍ଜ ଦେଇଛନ୍ତି। ଏବଂ ଏ ଅସାମାଜିକ ତତ୍ତ୍ୱମାନେ କିଏ ନା ଏଇ ରାଜ୍ୟସଭା ନିର୍ବାଚନରେ ଯିଏ ବିଜୁ ଜନତା ଦଳକୁ ଏବଂ ସନ୍ଥ ପ୍ରତିମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯିଏ କିଛି ଟଙ୍କା ପାଇଁ ବାଙ୍କିବାସୀଙ୍କୁ ବିକି ଦେଇ ଯିଏ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କରି କିଛି ହାତ ଗଣିତି ପିଲାମାନେ ଆସିକି ଏଭଳିଆ ଘଟଣା ଘଟେଇଛନ୍ତି। ତା ଦେହରେ କିଛି ବିଜେପିର ମଧ୍ୟ ଛାତ୍ର ନେତାମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। କରିବି ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ମୋ ପୂର୍ବରୁ ବିଜୁ ଯୁବ ଜନତା ଦଳର ସଭାପତି ତଥା ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ ଗତକାଲିର ରାତିର ଘଟଣାବଳୀ ଆପଣଙ୍କ ସମ୍ମୁଖରେ ରଖିଲେ। ମୁଁ କହି ରଖିବାକୁ ଚାହେଁ, ଆପଣମାନେ କାଲି ଶୁଣିଲେ, ପବିତ୍ର ସାହୁଟା କହିଲେ ଘୋଡ଼ାର ମୂଲ୍ୟ 15 କୋଟି ଟଙ୍କା ଥିଲା। ଟିକେ ଆଗକୁ ଯାଇ ମୁଁ କହିବି, ଘୋଡ଼ାର ମୂଲ୍ୟ 15 କୋଟି ଟଙ୍କା ଥିଲା, କିନ୍ତୁ ଯୋଉ ଘୋଡ଼ାର ବାପାମାନେ ଟିକେ ଖଟିଥିଲେ, ମୂଲ ଲାଗିଥିଲେ, ତାଙ୍କର ମୂଲ୍ୟ 2 ଗୁଣା ଥିଲା। ଯୋଉ କଥା ଦିଲ୍ଲୀପ ରାୟ ଗୋଟେ ଆଗ ଧାଡ଼ିର ଗଣମାଧ୍ୟମରେ କହିଲେ କି 3 ମାସ ହେଲା ପ୍ରଭାତ ତ୍ରିପାଠୀ ଲାଗିଥିଲେ ଦିଲ୍ଲୀପ ରାୟ ଯାଆନ୍ତୁ ରାଜ୍ୟସଭା। ଆପଣମାନେ ଜାଣିଛନ୍ତି, ମନରେଗାରେ 3 ମାସ ଖଟିଲେ 90 ଦିନ, ଯିଏ ମୂଲ ଲାଗନ୍ତି ତାଙ୍କୁ ପାଉଣା ମିଳେ। ଏମାନେ ତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ତେଣୁ ଏମାନଙ୍କୁ ଡବଲ ମୂଲ ମିଳିଛି ଏବଂ ବାଙ୍କିରେ ବାଙ୍କି ବିଧାୟକ ଏବଂ ତାଙ୍କ ବାପାଙ୍କୁ ଯୋଉ ଡବଲ ମୂଲ ମିଳିଛି, ସେଇଥିରୁ ଟିକେ ଟିକେ ସୋରିଷ ସିଞ୍ଚନ କରୁଛନ୍ତି ଯୋଉଭଳି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ବି ଧନ୍ୟବାଦ ଜ୍ଞାପନ କରୁଛି ଏଇଥିପାଇଁ କି ଗତ ଦିନରେ ଘୋଷଣା କରିଥିଲେ, ଯେଉଁମାନେ 2023-24ରେ ବର୍ଷରେ ଯେଉଁମାନେ ଜୁନିୟର ଟିଚର ସ୍କେମାଟିକ୍ ଯେଉଁମାନେ ପାଇଥିଲେ, ସେମାନଙ୍କୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରପୋଜାଲକୁ କାଲି ଅନୁମୋଦନ କରିଛନ୍ତି। ବିଧିବଦ୍ଧ ଭାବରେ ତାକୁ ଗତକାଲି ଘୋଷଣା ହେଇସାରିଛି। ସେମାନେ ଏଇ ଶିକ୍ଷକମାନେ ସେମାନଙ୍କର ଯେଉଁ ଚାକିରିରେ ଯୋଗଦାନ ଦିନଠାରୁ ସେମାନେ ନିୟମିତ ହେଇଛନ୍ତି। ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାସନାଲ ବେନିଫିଟ୍ ପାଇବେ ଏବଂ 2026 ଜାନୁଆରୀ 1 ଠାରୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ଇଏ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆମ ସରକାର ଯାହା କୁହେ ସେ।
ରାଜ୍ୟବାସୀ ସବୁ ଜାଣି ଶୁଣିଛନ୍ତି, ଜାଣିଲେଣି ଯେ କେଉଁମାନେ ଏ ଯେଉଁ ବର୍ତ୍ତମାନ ପଇସା ନେଇକରି ଘୋଡ଼ା ବେପାରରେ ସାମିଲ ହେଲେ। ସେଥି ଭିତରୁ ମଧ୍ୟ ମୁଁ ଦୁଃଖୀ, ଗୋଟେ ଆଦିବାସୀ ଲୋକ ଯାହାର ଟଙ୍କାର ଆବଶ୍ୟକତା ନାହିଁ, କିନ୍ତୁ ସେଠି ମଧ୍ୟ ଦାଶରଥି ଗମାଙ୍ଗ ପରି ଲୋକ ମଧ୍ୟ ସେଠି ସେ ଶିକାର ହେଲେ। ଆଉ ଯେଉଁମାନେ ନେଇଛନ୍ତି, ଆଉ ବର୍ତ୍ତମାନ ଘୋଡ଼ା ବେପାରରେ ତ ଆମର କଂଗ୍ରେସ ପାର୍ଟି ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ତେଣୁ ଯେଉଁମାନେ ଘୋଡ଼ା ବେପାରରେ ସାମିଲ ହେଇଛନ୍ତି, ଆଗାମୀ ଦିନେ ଓଡ଼ିଶାବାସୀ ଦେଖୁଛନ୍ତି, ୟାର ଜବାବ, ୟାର ନ୍ୟାୟ ଓଡ଼ିଶାବାସୀ ହିଁ ଦେବେ। କ'ଣ କହିବି, ଯେଉଁମାନେ ଘୋଡ଼ା ବେପାର କରୁଥିଲେ, ବର୍ତ୍ତମାନ ଘୋଡ଼ା ବେପାର ତ ଆହୁରି ସର୍ବନିମ୍ନ ଆହୁରି ତଳକୁ ଗଲେଣି, ଯେଉଁଟାକି ଆପଣ ମୁଁ କହିବା କଥା ନା, ଆପଣ ସବୁ ବୁଝିପାରୁଥିବେ। ସେମାନେ ଏଭଳି ପରି ଶାଗ ମାଛ ପରି ବିକା ହେଲେ ସେଇଟା ସବୁଠାରୁ ଦୁଃଖଦାୟକ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।